ଥିବାରୁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 2 ବା 3 ଦିନ ବର୍ଷା ସମ୍ଭାବନା ରହିଛି। ଆଜି ସକାଳରୁ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜ କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ସୋମବାର କିରେଇରେ ରାତି ତାପମାତ୍ରା ସବୁଠାରୁ କମ୍ ଥିଲା। ଏଠାରେ 7.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ 8.5, ଉଦୟଗିରିରେ 8.6, ରାଉରକେଲାରେ 9.8, କୋରାପୁଟରେ 9. ଫୁଲବାଣୀରେ 10.5, ସିମିଳିଗୁଡ଼ାରେ 10.7, କେନ୍ଦୁଝରରେ 11.4, ଦାରିଙ୍ଗବାଡ଼ିରେ 11.5, ବାରିପଦାରେ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ତାପମାତ୍ରା କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ପାଣିପାଗ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ସଞ୍ଜୀବ।